ଫ୍ରେଣ୍ଡସ୍, OPLE Act 1972ରେ section 17 ତହସିଲଦାରକୁ ଗୋଟେ ସ୍ପେଶାଲ ପାୱାର ଦେଇଛି, ଯେଉଁଠି ସେ ଗୁଡ୍ ଫେଥରେ ସେ ଠିକ୍ କି ଭୁଲର ନିର୍ଣ୍ଣୟ କରିବ। ଚାହେ ତାକୁ ବା ତହସିଲଦାରକୁ ହାଇକୋର୍ଟରୁ ଡାଇରେକ୍ସନ୍ ହେଇଥାଉ ନା କାହିଁକି, କିମ୍ବା ସବ୍ କଲେକ୍ଟରରୁ ଡାଇରେକ୍ସନ୍ ହେଇଥାଉ ନା କାହିଁକି, ବା ଯେକୌଣସି କୋର୍ଟରୁ ତାକୁ ଡାଇରେକ୍ସନ୍ ହେଇଥାଉ ନା କାହିଁକି, ହାୟର କୋର୍ଟରୁ, କିନ୍ତୁ ସିଏ ସେଇ କୋର୍ଟର ଅର୍ଡ଼ରକୁ ନ ମାନିପାରେ ବା ବହୁତ କେସ୍ରେ ନ ମାନିଲେ ବି ତହସିଲଦାର ଏଗେନଷ୍ଟରେ କିଛି ଆକ୍ସନ୍ ନେଇ ହେବ ନାହିଁ। ବରଂ ତାର ନ ମାନିବାର କାରଣ ନେଇକି ତା ଉପରେ ଆପଣ ତାକୁ ଅପିଲ କରିପାରିବେ, ବୁଝିପାରିଲେ? କିନ୍ତୁ ତହସିଲଦାରକୁ କିଛି ଆପଣ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେଇପାରିବେ ନାହିଁ, କାରଣ ତାର ସ୍ପେଶାଲ ପାୱାର ଅଛି ସେକ୍ସନ୍ 17 ଅନୁସାରେ। ହଁ, ସେ ଯେକୌଣସି ଅର୍ଡ଼ରକୁ, ବୁଝିପାରୁଛନ୍ତି, ସେ ନ ମାନିପାରେ। ଯଦି ତାକୁ ଠିକ୍ଠାକ୍ ଲାଗିଲା, ସେ ନ ମାନିପାରେ। ହଁ, ଆଉ ସେ ସ୍ପେଶାଲ ଆଉ ଗୁଡ୍ ଫେଥ୍ ଅନୁସାରେ କ'ଣ କରିପାରିବ? ସେ କାର୍ଯ୍ୟ କରିବ। ଯେଉଁଟା ଠିକ୍ଠାକ୍ ଲାଗିଲା, ସେୟା ହିଁ କରିବ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ।